ରାଜନୀତିକ ଅଙ୍କ କହୁଥିଲା କିଛି, କିନ୍ତୁ ଫ୍ଲୋର ଟେଷ୍ଟରେ ଘଟିଲା ଆଉ କିଛି। ଯାହା କୁହାଯାଉଥିଲା ଆସ୍ଥା ଭୋଟ ହାରିଯାଇପାରନ୍ତି ନୀତିଶ କୁମାର, ମାତ୍ର ସୋମବାର ଏହାର ବିପରୀତ ଘଟଣା ଘଟିଛି। ୧୨୯ ଆସ୍ଥା ଭୋଟ ପାଇ ପୁଣି ଥରେ ସଂଖ୍ୟାଗରିଷ୍ଠତା ପ୍ରମାଣିତ କରିଛନ୍ତି ନୀତିଶ କୁମାର। କେବଳ ଆଜି ପାଇଁ ନାନାଦି ରଣକୌଶଳ ଦେଖିବାକୁ ମିଳିଥିଲା ବିହାର ରାଜନୀତିରେ। ଏକ ପ୍ରକାରର ଗୃହବନ୍ଦୀ ହୋଇ ରାତି ରାତି ରହିଥିଲେ ଆଇଏନ୍ଡିଆଇଏ ମେଣ୍ଟର ବିଧାୟକମାନେ। ସେହିପରି ନୀତିଶ ମଧ୍ୟ ନିଜ ସମର୍ଥିତ ବିଧାୟକଙ୍କୁ ଚାଣକ୍ୟ ହୋଟେଲରେ ରଖିଥିଲେ। ତେବେ ଆଜି ଆସ୍ଥା ଭୋଟ ପୂର୍ବରୁ ପ୍ରଥମେ ବାଚସ୍ପତିଙ୍କୁ ହଟାଯାଇଥିଲା, ଆଉ ଭୋଟ ସମୟରେ ବିରୋଧୀମାନେ ମନମାରି କକ୍ଷ ତ୍ୟାଗ କରି ବାହାରକୁ ଚାଲିଯାଇଥିଲେ। ବିହାରରେ ୨୪୩ ବିଧାନସଭା ଆସନ ଥିବାବେଳେ ମ୍ୟାଜିକ୍ ନମ୍ବର ରହିଥିଲା ୧୨୨। ଏବେ ଏହାକୁ ଅତିକ୍ରମ କରି ୧୨୯ଟି ଆସ୍ଥା ଭୋଟ ପାଇ ବିଜୟୀ ହୋଇଛନ୍ତି ନୀତିଶ କୁମାର। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ନୀତିଶଙ୍କ ବିପକ୍ଷରେ କୌଣସି ଗୋଟାଏ ହେଲେ ଭୋଟ ପଡ଼ିନାହିଁ। Bureau report, mobile news 24x7।